ପୋଲିସ ଖୋଲିଲା Bhubaneswar lady blackmailer email ID. ମେଲ୍ରୁ ମିଳିଲା 20 ଦେହଜୀବୀଙ୍କ ଫଟୋ ଏବଂ ତଥ୍ୟ। ମୁମ୍ବାଇ ଏବଂ କୋଲକାତାରୁ ଯୁବତୀଙ୍କୁ ଆଣି ଚଳାଇଥିଲା ହନି ଟ୍ରାପ୍। ସେପଟେ ଲେଡି ବ୍ଲାକମେଲର ମେଲ୍ରେ ରହିଛି 64 ଜଣ ରାଜନେତା, ଫିଲ୍ମ ପ୍ରଯୋଜକ, ବିଲ୍ଡର, ରେଲୱେ ଅଧିକାରୀଙ୍କର ଅଶ୍ଳୀଳ ଫଟୋ। ସମସ୍ତଙ୍କୁ ବ୍ଲାକମେଲିଂ କରୁଥିଲା ଲେଡି ବ୍ଲାକମେଲର। 2018ରୁ ସେକ୍ସ ରାକେଟ୍ ଚଳାଇବା ଆରମ୍ଭ କରିଥିଲା ଗିରଫ ମହିଳା। ଓକିଲାତି ପାଠ ନ ପଢ଼ି ନିଜକୁ ହାଇକୋର୍ଟର ଓକିଲ ବୋଲି ପରିଚୟ ଦେଉଥିଲା ଲେଡି ବ୍ଲାକମେଲର। 2015ରେ ଭୁବନେଶ୍ୱର ଆସି ପ୍ରଥମେ ଏକ ପାର୍ଲରରେ କାମ କରୁଥିଲା ଗିରଫ ମହିଳା ଜଣକ। ଦୀପକ ସାମଲ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଦେବା ପାଇଁ। ଦୀପକ, କଣ ଅପଡେଟ୍ ବର୍ତ୍ତମାନର?
ଦେଖନ୍ତୁ, ମହିଳାଙ୍କର ଇମେଲ ଆଇଡି କୁ ଖୋଲିଛି କମିଶନର ପୋଲିସ। ଇମେଲ ଆଇଡି ଖୋଲିବା ପରେ ମହିଳାଙ୍କର ଯେଉଁ ତଥ୍ୟ ସାମ୍ନାକୁ ଆସିଛି, ସେ ତଥ୍ୟ ଦେଖି କମିଶନର ପୋଲିସ ମଧ୍ୟ ହୋସ ଉଡ଼ିଯାଇଛି। 20ରୁ ଅଧିକ ଦେହଜୀବୀଙ୍କର ସମସ୍ତ ତଥ୍ୟ ତାଙ୍କ ମେଲ ଆଇଡିରେ ଥିଲା ଏବଂ ସବୁ ଦେହଜୀବୀ ଦିଲ୍ଲୀ, କୋଲକାତା ଏବଂ ବିଭିନ୍ନ ରାଜ୍ୟର ଦେହଜୀବୀକୁ ସେ ନିଜର ପାଖରେ ରଖିଥିଲେ ଏବଂ ବିଭିନ୍ନ ସେଇ ଦେହଜୀବୀକୁ ଧରି ସେ ହନି ଟ୍ରାପ୍ ଚଳାଇଥିଲେ। ଦ୍ୱିତୀୟ କଥା ହଉଛି, ତାଙ୍କ ଇମେଲ ଆଇଡିରେ ମଧ୍ୟ 60ରୁ ଅଧିକ ବଡ ବଡିଆଙ୍କର ଅଶ୍ଳୀଳ ଫଟୋ ମଧ୍ୟ ରହିଛି, ଯୋଉ ଫଟୋକୁ ନେଇ ସମ୍ପୃକ୍ତ ମହିଳା ବ୍ଲାକମେଲ କରୁଥିଲେ କୋଟି କୋଟି ଟଙ୍କାର। ତେଣୁ ସେଇ ଫଟୋକୁ ପୋଲିସ ଏବେ ଯାଞ୍ଚ କରୁଛି ଏବଂ ସେଇ ଫଟୋ ମଧ୍ୟରେ ବିଭିନ୍ନ ରାଜନେତା, ଫିଲ୍ମ ପ୍ରଡ୍ୟୁସର, ରେଲୱେର ବଡ ବଡ ଅଧିକାରୀ, ବିଲ୍ଡର, ଏପରି କିଛି ବଡ ବଡିଆଙ୍କର ମଧ୍ୟ ଫଟୋ ରହିଛି। କୋଉ ଫଟୋ ନା ଅଶ୍ଳୀଳ ଫଟୋ ମଧ୍ୟ ରହିଛି, ଯୋଉ ଫଟୋକୁ ବ୍ୟବହାର କରି ସେ ବ୍ଲାକମେଲ କରୁଥିଲେ। ତେଣୁ ଏସବୁ ତଥ୍ୟ ପାଇବା ପରେ ପୋଲିସ କୋଉଠି ନା କୋଉଠି ଏବେ ସେ ଫଟୋକୁ ନେଇ ମାନେ ତଦନ୍ତ କରୁଛି। ଫଟୋ ଗୁଡିକ ସେ କେଉଁଠୁ କିମ୍ବା କେଉଁ ଜାଗାରେ ସୁଟିଂ କରୁଥିଲେ, କେଉଁ ହୋଟେଲ କିମ୍ବା ତାଙ୍କ ନିଜ ଘର ଭିତରେ ନା କୋଉଠି ସେ ସବୁ ଫଟୋକୁ ସେ ସୁଟିଂ କରୁଥିଲେ ଏବଂ କିଭଳି ସେ ତାକୁ ଫଟୋ କ୍ଲିକ୍ କରୁଥିଲେ, ତାକୁ ନେଇ ମଧ୍ୟ କୋଉଠି ନା କୋଉଠି ପୋଲିସ ଏବେ ତଦନ୍ତ କରୁଛି। ଅନ୍ୟପଟେ ଯଦିଓ ବରିଷ୍ଠ ପୋଲିସ ଅଧିକାରୀ ମାନେ ଏ ଦିଗରେ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରୁଛନ୍ତି କିମ୍ବା କିଛି କହୁନାହାନ୍ତି, ଯାହାକୁ ନେଇ ଦ୍ୱନ୍ଦ୍ୱ ବୃଦ୍ଧି ପାଉଛି ଯେ ପ୍ରକୃତରେ ମହିଳାଙ୍କ ପଛରେ କିଏ ଏମିତି ଅଛି ଯୋଉଥିପାଇଁ ପୋଲିସ ମଧ୍ୟ କିଛି କହିବାକୁ ଚୁପ୍ ରହୁଛି। ତ ତାକୁ ନେଇ ପୋଲିସ ଉପରକୁ ମଧ୍ୟ ସନ୍ଦେହ ଉଠୁଛି। କିନ୍ତୁ ଏହାରି ମଧ୍ୟରେ ଆଉ ଏକ ତଥ୍ୟ ମଧ୍ୟ ସାମ୍ନାକୁ ଆସି, ଯୋଉ ମହିଳାକୁ ପୋଲିସ ଗିରଫ କରିଛି ତାଙ୍କ ଘର ହେଉଛି କଳାହାଣ୍ଡି। ସେ 2015 ମସିହାରେ ଭୁବନେଶ୍ୱର ଆସିଥିଲେ। 2018 ମସିହାରେ ସେ ସେକ୍ସ ରାକେଟ ଚଳାଇଥିଲେ, କିନ୍ତୁ ତା ପୂର୍ବରୁ ସେ ଏକ ପାର୍ଲରରେ କାମ କରୁଥିଲେ ଏବଂ 2018 ମସିହାରୁ ଧୀରେ ଧୀରେ ସେ ସେକ୍ସ ରାକେଟ ଚଳାଇବା ପରେ ସେ ସାଜିଥିଲେ ସେକ୍ସ ରାକେଟର କିଙ୍ଗ ପିନ୍। ପରବର୍ତ୍ତୀ ମୁହୂର୍ତ୍ତରେ ସେ ରାଜ୍ୟ ବାହାରୁ ଯୁବତୀ ଆଣୁଥିଲେ ଏବଂ ବିଭିନ୍ନ ଲୋକଙ୍କୁ ସେ ଯୁବତୀ ଯୋଗାଉଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କୁ ବ୍ଲାକମେଲ କରୁଥିଲେ କିମ୍ବା ହନି ଟ୍ରାପରେ ଫସାଉଥିଲେ। ତେଣୁ ଏ ଯୋଉ ବ୍ଲାକମେଲ ଟଙ୍କାରେ ସେ ତାଙ୍କର କଳା ସାମ୍ରାଜ୍ୟ ତିଆରି କରିଥିବା ନେଇ ଜଣେ ବରିଷ୍ଠ ପୋଲିସ ଅଧିକାରୀ ସ୍ପଷ୍ଟ କରିଛନ୍ତି, କିନ୍ତୁ ତାଙ୍କର ନାଁ ନେବାକୁ ସେ ମନା କରିଛନ୍ତି। ତେଣୁ ପୋଲିସ ଏତେ ସବୁ ତଥ୍ୟ ମିଳିବା ପରେ କୋଉଠି ନା କୋଉଠି ଚର୍ଚ୍ଚା ହଉଛି ଯେ ଯୋଉ ବରିଷ୍ଠ ରାଜନେତା କଥା ସାମ୍ନାକୁ ଆସିଛି ବା ଯେଉଁ ବଡ ବଡିଆ ରାଜନେତା ମାନେ ଅଛନ୍ତି, ସାମିଲ ଅଛନ୍ତି, ସେମାନେ କିଭଳି ସମ୍ପୃକ୍ତ ଯୁବତୀ ମହିଳାଙ୍କ ଚକ୍କରକୁ ଆସିଲେ କିମ୍ବା କିଭଳି ତାଙ୍କ ଜାଲରେ ଫସିଲେ, ତାକୁ ନେଇ ମଧ୍ୟ କୋଉଠି ଚର୍ଚ୍ଚା ହଉଛି।
ବିଲକୁଲ, ପୋଲିସର ଭୂମିକା ଆଗକୁ କଣ ରହିବ? ବଳିଷ୍ଠ ପ୍ରମାଣ ମିଳିସାରିଛି ପୋଲିସକୁ, ପୋଲିସ କଣ ଆକ୍ସନ ନେଉଛି ତା ଉପରେ ସମସ୍ତଙ୍କର ନଜର ରହୁଛି। ଧନ୍ୟବାଦ ସମସ୍ତ ସୂଚନା ପାଇଁ ଦୀପକ। ଲେଡି ବ୍ଲାକମେଲରଙ୍କ ସମ୍ପର୍କରେ କେଉଁ କେଉଁ ନେତା ଥିଲେ ତାହା ଏବେ ଜାଣିବାକୁ ପାଇଛି ପୋଲିସ। ଏହାକୁ ନେଇ ଏବେ ନେତା, ବ୍ୟବସାୟୀ ଏବଂ ପ୍ରଯୋଜକଙ୍କ ମଧ୍ୟରେ ପଶିଛି ଛନକା। ଏବେ ହନି ଟ୍ରାପ୍ର ତଥ୍ୟ ଲୋକଙ୍କୁ ଜଣାଇବ ପୋଲିସ ନା ନେତା ମନ୍ତ୍ରୀଙ୍କ ଭୟରେ ନୀରବ ରହିଯିବ? ଏଠି ପ୍ରଶ୍ନ ଉଠୁଛି, ଲୋକଙ୍କର ଏହା ଜାଣିବାର ଅଧିକାର ଅଛି ନା ପୋଲିସ ଏହାକୁ ଚପାଇ ଦେବାର ଅଧିକାର ଅଛି?
ଲେଡି ବ୍ଲାକମେଲରଙ୍କ ଡାଏରୀରେ ଲୁଚିଛି ହନି ଟ୍ରାପ୍ର ଚାଞ୍ଚଲ୍ୟକର ତଥ୍ୟ। ଡାଏରୀରେ ରହିଛି ଡଜନେ ନେତାଙ୍କ ନାଁ। 2 ଦିନର ଜେରା ପରେ ପୋଲିସ ଆଗରେ ଏସବୁ ତଥ୍ୟ ଓଗାରିଛନ୍ତି ଏହି ରହସ୍ୟମୟୀ ମହିଳା। ଆଉ ଏ କଥା ଜାଣିବା ପରେ କମିଶନରେଟ୍ ପୁଲିସ ଏବେ କି ପଦକ୍ଷେପ ନେବ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱର ସତ୍ୟବିହାରରୁ ଲେଡି ବ୍ଲାକମେଲରଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି ଖଣ୍ଡଗିରି ଥାନା ପୁଲିସ। ମହିଳାଙ୍କ ଘର ରେଡ୍ ବେଳେ ଜବତ ହୋଇଛି diary, mobile phone, pen drive, hard disk ସହ କିଛି କାଗଜପତ୍ର। ଜବତ ଡାଏରୀରେ ରହିଛି ବିଜେଡି, ବିଜେପି ଓ କଂଗ୍ରେସର 12ରୁ ଅଧିକ ନେତା, ମନ୍ତ୍ରୀ ତଥା ବିଧାୟକଙ୍କ ନାଁ। କେଉଁ ନେତା କେବେ ହନି ଟ୍ରାପ୍ର ଶିକାର ହୋଇଛନ୍ତି ସବୁକିଛି ରହିଛି ଡାଏରୀ ପୃଷ୍ଠାରେ। ପ୍ରଶ୍ନ ଉଠୁଛି, କମିଶନରେଟ୍ ପୁଲିସ ଏବେ କରିବ କଣ? ଡାଏରୀର ତଥ୍ୟ ଚପେଇ ଦେବ ନା ପ୍ରଭାବଶାଳୀ ରାଜନେତା ଓ ବ୍ୟକ୍ତିଙ୍କୁ ଆଣିବ ସ୍କାନରକୁ? ହନି ଟ୍ରାପ୍ରେ ଥିବା ତଥ୍ୟ ସାଧାରଣ ଜନତା ଜାଣିବା ଉଚିତ କି ନାହିଁ? ପୁଲିସ ଡାଏରୀର ତଥ୍ୟ ଆଧାରରେ ତଦନ୍ତ ଆଗକୁ ବଢ଼ାଇବ ନା ଚୁପ୍ ରହିଯିବ?
ସବୁ ଜାଣିଛି କମିଶନର ପୁଲିସ। କେଉଁ ରାଜନେତା କେବେ ମହିଳାଙ୍କ ହନି ଟ୍ରାପ୍ର ଶିକାର ହୋଇଥିଲେ ସେ ସବୁର ପ୍ରମାଣ ବି ପାଇଛି କମିଶନର ପୁଲିସ। ହେଲେ ପ୍ରଶ୍ନ ଉଠୁଛି, ଏତେ ସବୁ ପ୍ରମାଣ ପାଇବା ପରେ ବି କାହିଁକି ମୁହଁ ଖୋଲୁନାହାନ୍ତି କମିଶନର ପୁଲିସର ବରିଷ୍ଠ ପୁଲିସ ଅଧିକାରୀ?
ଗିରଫ ମହିଳାଙ୍କ ନାଁରେ ଖଣ୍ଡଗିରି ଥାନା ପୁଲିସ ରୁଜୁ କରିଛି ସଙ୍ଗୀନ ଦଫା। ଆଇପିସି ଦଫା 341, 328, 324, 354 ସି, 370, 386, 387, 388, 389, 419, 420, 465, 506, 120 ବି ଏବଂ IT ଆକ୍ଟରେ ମାମଲା ରୁଜୁ ହୋଇଛି। ଏଥିସହିତ ଜବତ ମୋବାଇଲ ଫୋନ୍, ପେନ୍ଡ୍ରାଇଭ୍, ହାର୍ଡଡିସ୍କକୁ ପରୀକ୍ଷା ପାଇଁ ପଠାଯାଇଛି ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀକୁ। ଏତିକି ବେଳେ ସାମ୍ନାକୁ ଆସିଛି ରହସ୍ୟମୟୀ ମହିଳାଙ୍କ ଦୁଇଟି ଭିଡିଓ, ଯେଉଁଥିରେ ଗୋଟିଏ ହୋଟେଲ ଭିତରେ ମହିଳା ଜଣକ ଡିଲ୍ କରୁଥିବାର ଚିତ୍ର ଦେଖିବାକୁ ମିଳିଛି। ଅବସରପ୍ରାପ୍ତ ପୋଲିସ ଡିଜି କହିଛନ୍ତି, ଏତେ ବଡ଼ ରାକେଟ ପଛରେ ଏକାଧିକ ଲୋକଙ୍କ ସମ୍ପୃକ୍ତି ଥିବା ସନ୍ଦେହ କରାଯାଉଛି। ତେଣୁ ପୋଲିସ ବିନା ଚାପରେ ତଦନ୍ତ କରି ପ୍ରକୃତ ସତ ସାମ୍ନାକୁ ଆଣିବା ଦରକାର।
ଯେ କେସ୍ ହେଇଛି ତାହି ସନ୍ଦର୍ଭରେ ପୁଲିସ ତଦନ୍ତ କରିବ, କେମିତି ଏକ୍ସଟର୍ସନ୍ କଲା, କ'ଣ କ'ଣ ରେକର୍ଡ଼ ଅଛି, ତାର ହ୍ୱାଟ୍ସଆପ୍ରେ ଥିବ, ତାର ମୋବାଇଲରେ ଥିବ, ତାର ଯଦି ଲ୍ୟାପଟପ୍ ଅଛି ତ ସେଇଠି ଇମେଲରେ କ'ଣ ଦେଇଛନ୍ତି, ଏସବୁ ଜିନିଷରେ। ତାପରେ ଟ୍ରାଞ୍ଜାକ୍ସନ୍ କେମିତି ହେଲା, ପଇସା ଯଦି ଏକ୍ସଟର୍ସନ୍ କଲା ତ ପଇସା ମାଗିଲେ, କେତେ ମାଗିଲେ, କ'ଣ ମାଗିଲେ, କେଉଁ ପ୍ରକାର ଇଏ ଦେଇଛନ୍ତି, ବ୍ୟାଙ୍କ ଥ୍ରୁରେ ଦେଇଛନ୍ତି ନା ଅନ୍ୟ ଥ୍ରୁରେ କେମିତି ଦେଇଛନ୍ତି, ସେଇଟା ଟ୍ରେସ୍ କରିକିରି ତାର ଆସିବ। ପରନ୍ତୁ ଯେପର୍ଯ୍ୟନ୍ତ ଯିଏ ଟ୍ରାପ୍ ହେଇଛି, ଯିଏ ଏକ୍ସଟର୍ଟ, ଯାହାକୁ ଏକ୍ସଟର୍ଟ କରିଛନ୍ତି, ଯାହାକୁ ଧମକାଇ କରି କିମ୍ବା ଭୟଭୀତ କରି କରି ପଇସା, ଅର୍ଥ ଆଉ ବଡ଼ ମାନେ କଷ୍ଟଲି ଗିଫ୍ଟ ନେଇଛି, ସେମାନେ ନ ଆସିଲା ପର୍ଯ୍ୟନ୍ତ କିଛି କରିହେବନି।
ହନି ଟ୍ରାପ୍ ଜରିଆରେ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ରୋଜଗାର କରିଥିଲେ ଏହି ମହିଳା। ବିଗତ 5 ବର୍ଷ ଭିତରେ ଅମାପ ସମ୍ପତ୍ତିର ମାଲିକାନା ସାଜିଥିଲେ। କେବଳ ହନି ଟ୍ରାପ୍ ନୁହେଁ, ନେତା ମନ୍ତ୍ରୀଙ୍କ ପାଖ ଲୋକ କହି ଟେଣ୍ଡର ଫିକ୍ସିଂ ଓ ଟ୍ରାନ୍ସଫର ବାବଦରେ ଟଙ୍କା ନେଉଥିବା କଥା ବି ସାମ୍ନାକୁ ଆସିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ରାଜ୍ୟରେ କମୁନି ବର୍ଷା। ଘୂର୍ଣ୍ଣିବଳୟ ସକ୍ରିୟ ଥିବାରୁ ତୁହାକୁ ତୁହା ବର୍ଷା ହେଉଛି। ଏଥର ଡିସେମ୍ବର ମାସ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଆସିବ ଏବଂ ଭଲ ବର୍ଷା ଦେବ ବୋଲି ଆକଳନ କରାଯାଉଛି। ତେବେ ବର୍ଷାରେ ସବୁଠୁ ଅଧିକ ପ୍ରଭାବିତ ହେବ ଉପକୂଳ ଓଡ଼ିଶା। ପ୍ରତିବର୍ଷ ଅକ୍ଟୋବର 10ରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୁଏ। ସାଧାରଣତଃ ଏହି ସମୟରେ ବର୍ଷା ହୁଏ। ହେଲେ ଏଥର ଲାଲିନା ପ୍ରଶାନ୍ତ ମହାସାଗର ଏବଂ ନେଗେଟିଭ ଆଇଓଡି ଭାରତ ମହାସାଗରରେ ରହିଛି। ଫଳରେ ପ୍ରଶାନ୍ତ ମହାସାଗରରେ ଅନେକ ସିଷ୍ଟମ ରହିବାକୁ ଥିବା ବେଳେ ଏହାର ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିବ। ଏହି ସିଷ୍ଟମଗୁଡ଼ିକୁ ଘୂର୍ଣ୍ଣିବଳୟ ଏବଂ ଲଘୁଚାପ କ୍ଷେତ୍ରରେ ପରିଣତ କରିବା ପାଇଁ ବର୍ତ୍ତମାନ ବଙ୍ଗୋପସାଗରର ପାଣିପାଗ ଅନୁକୂଳ ରହିଛି। ଫଳରେ ଓଡ଼ିଶା ଆନ୍ଧ୍ର ଉପକୂଳରେ ପଛକୁ ପଛ ଡିସେମ୍ବର ପର୍ଯ୍ୟନ୍ତ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ତେଣୁ ବର୍ଷା ଲାଗି ରହିବ। କେବଳ ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶ ଏବଂ ତାମିଲନାଡୁରେ ମଧ୍ୟ ଡିସେମ୍ବର ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। କେନ୍ଦ୍ରୀୟ ଭାରତର ମହାରାଷ୍ଟ୍ର, ମଧ୍ୟପ୍ରଦେଶ ଏବଂ ଉତ୍ତରପ୍ରଦେଶରେ ମଧ୍ୟ ଭଲ ବର୍ଷା ହେବ। ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁସାରେ ଦକ୍ଷିଣ ବଙ୍ଗୋପସାଗର ଅଞ୍ଚଳରେ ବାୟୁମଣ୍ଡଳର 1.5ରୁ 5 କିଲୋମିଟର 800 ମିଟର ଭିତରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାର ପ୍ରଭାବରେ ଉପକୂଳ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ବର୍ଷା ହେଉଛି। ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ଆଗକୁ ବର୍ଷାର ପରିମାଣ ବଢ଼ିବ। ଗଜପତି, ଗଞ୍ଜାମ ଏବଂ ପୁରୀରେ ପ୍ରବଳ ବର୍ଷା ହେବ। ଏହାସହ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ତେବେ ଆସନ୍ତା 10 ତାରିଖରୁ କମିବ ବର୍ଷାର ପରିମାଣ। ଏନେଇ ଅଧିକ ଆଲୋଚନା କରିବା ପାଣିପାଗ ବିଶେଷଜ୍ଞ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି। ପ୍ରଫେସର ପଟ୍ଟନାୟକ, ଆପଣଙ୍କୁ ଅନେକ ଅନେକ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ପ୍ରଶାନ୍ତ ମହାସାଗର ଏବଂ ବଙ୍ଗୋପସାଗରରେ ଗୋଟିଏ ପରେ ଗୋଟିଏ ସିଷ୍ଟମ ଆମେ ଏ ବର୍ଷ ଦେଖୁଛେ, ଏହାର ପ୍ରମୁଖ କାରଣ କ'ଣ ବୋଲି ଭାବୁଛନ୍ତି?
ନମସ୍କାର।
ଆଜ୍ଞା।
ଆର ତ ପ୍ରମୁଖ କାରଣ ହଉଛି ଜଳବାୟୁର ଗୋଟେ ଅନିୟମିତତା, ଯୋଉ ଆମର କ୍ଲାଇମେଟ ଚେଞ୍ଜ ଆମେ କହୁଛୁ। ତା ସହିତ ଆମର ଯୋଉ ରିଜନାଲ କାରଣ ଆପଣ ବର୍ତ୍ତମାନ ବି କହିଲେ, ଯୋଉଟା ଆମର ଲା ନିନା କଣ୍ଡିସନ ପ୍ରଶାନ୍ତ ମହାସାଗରରେ କଣ୍ଟିନ୍ୟୁ କରୁଛି, ଡିସେମ୍ବର ପର୍ଯ୍ୟନ୍ତ ଲାଗୁଛି କଣ୍ଟିନ୍ୟୁ କରିବ। ତା ସହିତ ଆମର ଭାରତ ମହାସାଗରରେ ଆମେ କହୁଛୁ ଇଣ୍ଡିଆନ ଓସନ ଡାଇପୋଲ, ତାର ଯୋଉ ନେଗେଟିଭ ଫେଜ୍ ଚାଲିଛି, ସେଥିରେ ଇଣ୍ଡୋନେସିଆର ପାଣି ପାଖ, ଇଣ୍ଡୋନେସିଆ ପାଖରେ ଯୋଉ ପାଣି ଅଛି ସିଏ ବି ଗରମ ଅଛି। ତେଣୁ ବଙ୍ଗୋପସାଗରରେ ଗୋଟେ ଅନୁକୂଳ ପରିବେଶ ସୃଷ୍ଟି କରୁଛି ଏଇଭଳିଆ ଘୂର୍ଣ୍ଣିବଳୟ ଆଉ ଲଘୁଚାପ କ୍ଷେତ୍ର ସୃଷ୍ଟି କରିବା, ଯୋଉ ପ୍ରଶାନ୍ତ ମହାସାଗର ଅବଶିଷ୍ଟାଂଶ ଆସିଲା ପରେ।
ବର୍ତ୍ତମାନ ଲାଗୁଛି ଆଜି ଆଉ କାଲି ବେଶୀ ବର୍ଷାର ପରିମାଣ ଟିକେ ରହିବ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଆଉ ଦକ୍ଷିଣ ଆଭ୍ୟନ୍ତରୀଣରେ, ଯେମିତି ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି। ଗଜପତି ଲାଗୁଛି ଟିକେ ଅଧିକା ରେନଫଲ ପାଇପାରେ ଆଜି। ତାପରେ ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ସେଇ ଜୋନଟା ବି ଲାଗୁଛି ବର୍ଷା ପାଇବ। କାଲି ବର୍ଷାର ବିସ୍ତୃତି ଟିକେ ବଢିଯିବ ମତେ ଲାଗୁଛି। ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ବି ଆଡ୍ ହେଇଯାଇ ପାରନ୍ତି, ଅନୁଗୁଳ ବି, କନ୍ଧମାଳ। ଆଉ ପରଦିନ ବର୍ଷାର ପ୍ରଭାବ କମିଯିବ, କିନ୍ତୁ ବର୍ଷା ରହିବ। ତାପରେ ପୁଣି ଗୋଟେ ସାଇକ୍ଲୋନିକ ସର୍କୁଲେସନ ଆସିବ 11ରୁ 15 ଭିତରେ, ତା ପ୍ରଭାବ ରହିବ 13ରୁ 14 ଓଡ଼ିଶାର ଉପକୂଳବର୍ତ୍ତୀ ଡିଷ୍ଟ୍ରିକ୍ଟ ମାନଙ୍କରେ। ତାପରେ ପୁଣି 17ରୁ 21 ଅକ୍ଟୋବର ମାସରେ ଓଡ଼ିଶା ବର୍ଷା ପାଇବାର ସମ୍ଭାବନା ରହୁଛି।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ଯେଉଁ କଥା ଆପଣ କହିଲେ ଯେ ଲା ନିନା କଣ୍ଡିସନ ଯୋଗୁଁ ଡିସେମ୍ବର ଯାଏଁ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ବର୍ଷା ମଧ୍ୟ ଜାରି ରହିବ, ଯାହାର ପ୍ରଭାବ ଏବେଠାରୁ ଦେଖିବାକୁ ମିଳୁଛି ଏବଂ ଡିସେମ୍ବର ପର୍ଯ୍ୟନ୍ତ ଏହାର ପ୍ରଭାବ ରହିବ। ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ଏହାର ଟିକେ ବିଶେଷ ପ୍ରଭାବ ରହିବ। ଆଭ୍ୟନ୍ତରୀଣ ଓଡ଼ିଶାରେ ସେମିତି କିଛି ପ୍ରଭାବ ଦେଖିବାକୁ ମିଳିବ କି?
ହଁ, ଦେଖନ୍ତୁ, ଏଇ ଯୋଉ ସିଷ୍ଟମଟା ବର୍ତ୍ତମାନ ତାମିଲନାଡୁରେ ବନିଛି, ଆମର ଯୋଉ ଦକ୍ଷିଣ ବଙ୍ଗୋପସାଗରରେ ଯୋଉ ବନିଛି, ତା ପ୍ରଭାବରେ ଆମର ଆଭ୍ୟନ୍ତରୀଣ ଓଡ଼ିଶାରେ ଟିକେ ଆଜି ବି ବର୍ଷା ରହୁଛି, କାଲି ବି ଟିକେ ବର୍ଷା ରହୁଛି। କିନ୍ତୁ ଯୋଉ 13ରୁ 14 ମୁଁ ଏକ୍ସପେକ୍ଟ କରୁଛି ଗୋଟେ ଘୂର୍ଣ୍ଣିବଳୟ କ୍ଷେତ୍ର, ତା ଦେହରେ ବି ଲାଗୁଛି ଉପକୂଳ ଓଡ଼ିଶାରେ ବେଶୀ ବର୍ଷା ରହିପାରିବ। ତାପରେ ଯୋଉ 17ରୁ 21 ସିଷ୍ଟମ ଲାଗୁଛି ଟିକେ ଇଣ୍ଟେନ୍ସିଫାଇ ହେଇପାରେ ସେ ସିଷ୍ଟମଟା। ଯଦି ସେ ସିଷ୍ଟମଟା ଟିକେ ବେଶୀ ଇଣ୍ଟେନ୍ସିଫାଇ ହେଇଗଲା କି ଘନୀଭୂତ ହେଇଗଲା, ତାହେଲେ ଉପକୂଳ ସହିତ ଆଭ୍ୟନ୍ତରୀଣ ଅନ୍ୟ ଡିଷ୍ଟ୍ରିକ୍ଟ ଜିଲ୍ଲା ମାନେ ଓଡ଼ିଶାରେ ବି ବର୍ଷା ପାଇପାରନ୍ତି। କିନ୍ତୁ ଉପକୂଳବର୍ତ୍ତୀ ଓଡ଼ିଶାରେ ଯେହେତୁ ସମୁଦ୍ରରୁ ଆସୁଛି ସିଷ୍ଟମ, ତେଣୁ ବାରମ୍ବାର ଉପକୂଳବର୍ତ୍ତୀ ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନେ ବେଶୀ ଆଫେକ୍ଟେଡ ହେବେ ଅକ୍ଟୋବର ମାସ ଯାକ।
ଆଜ୍ଞା, ଲା ନିନା କଣ୍ଡିସନ ଯୋଗୁଁ ଆପଣ ଯେଉଁ କଥା କହିଲେ ଯେ ମୌସୁମୀ ମଧ୍ୟ ପ୍ରତ୍ୟାବର୍ତ୍ତନ କରିପାରୁନି। ଆମେ ଦେଖିଛେ ପ୍ରତିବର୍ଷ ଅକ୍ଟୋବର 10ରୁ ମୌସୁମୀ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଆରମ୍ଭ ହୋଇଥାଏ। ଏ ବର୍ଷ ସେଥିରେ ବିଳମ୍ବ ହୋଇଛି। କେବେ ମୌସୁମୀ ପ୍ରତ୍ୟାବର୍ତ୍ତନ କରିବ ସେ ନେଇ କିଛି ଆକଳନ କରାଯାଇପାରେ ଆଜିଠୁ?
ହଁ, ଆପଣ ଠିକ କଥା ପଚାରିଲେ। ବର୍ତ୍ତମାନ ଯୋଉ ମନସୁନର ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଷ୍ଟଲ ହେଇଯାଇଛି। ବର୍ତ୍ତମାନ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ମଧ୍ୟପ୍ରଦେଶ, ରାଜସ୍ଥାନରେ ବହୁତ ବର୍ଷା ଚାଲିଛି, ଆଉ ଆହୁରି ମତେ ଲାଗୁଛି 48 ଘଣ୍ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଲାଗୁଛି ମନସୁନର ଟିକେ ପ୍ରତ୍ୟାବର୍ତ୍ତନ ଆଉ ଟିକେ ହେଇପାରେ ସେଣ୍ଟ୍ରାଲ ଇଣ୍ଡିଆର ଷ୍ଟେଟ୍ସ ମାନଙ୍କୁ, ଯେମିତି ମଧ୍ୟପ୍ରଦେଶ ଆଉ ମହାରାଷ୍ଟ୍ରରୁ କିଛିଟା ହେଇପାରେ। କାରଣ ପୁଣି ଲାଗୁଛି ଓଡ଼ିଶା, ଆନ୍ଧ୍ର ଆଉ କିଛିଟା ଛତିଶଗଡ଼ ବି ଇମ୍ପାକ୍ଟ ହେଇପାରନ୍ତି 13ରୁ ନେଇକି 14, ତାପରେ ପୁଣି 17ରୁ 21। ମତେ ଲାଗୁଛି 15 ଭିତରେ ଗୋଟେ ଅପରଚୁନିଟି ରହୁଛି ଯେ ମନସୁନର ପ୍ରତ୍ୟାବର୍ତ୍ତନ ହେଇଯିବ 15-17 ଭିତରେ। ଆଉ କ୍ଲିନ ପ୍ରତ୍ୟାବର୍ତ୍ତନ ହବନି, ମତେ ଲାଗୁଛି ଟିକେ ସ୍ଲଗିଶ ପ୍ରତ୍ୟାବର୍ତ୍ତନ ହବ। ଆଉ ତାପରେ ଆମର ଯୋଉ ଉତ୍ତର ପୂର୍ବ ମନସୁନ, ସିଏ ବି ଲାଗୁଛି ଅକ୍ଟୋବର ଥାର୍ଡ ୱିକ୍ ଆଡେ ଏଷ୍ଟାବ୍ଲିଶ ହବ। ତେଣୁ ଟ୍ରାନଜିସନ ପିରିୟଡ ରହିବ। ମତେ କାହିଁ ଲାଗୁଛି ଟିକେ ଡିଫିକଲ୍ଟ ହବ ପ୍ରତ୍ୟାବର୍ତ୍ତନ କରିବା ପାଇଁ, କିନ୍ତୁ ଲାଗୁଛି ଅକ୍ଟୋବର 15-17 ଭିତରେ ହେଇଯିବାର ସମ୍ଭାବନା ରହୁଛି।
ଆଜ୍ଞା, ଆଗକୁ ପ୍ରଶାନ୍ତ ମହାସାଗରରେ କୁହାଯାଉଛି ଯେ ଅନେକ ସିଷ୍ଟମ ଆସିପାରେ, ଏ ନେଇ ମଧ୍ୟ ଆଶଙ୍କା କରାଯାଉଛି। ପାଖାପାଖି କେତୋଟି ସିଷ୍ଟମ ଆସିବ ସେ ନେଇ କିଛି ଆକଳନ କରାଯାଉଛି ପ୍ରଫେସର ପଟ୍ଟନାୟକ?
ନାଇଁ, ସିଷ୍ଟମ ମାନେ ଆପଣ ଯଦି କହିବେ ଯୋଉ ଘୂର୍ଣ୍ଣିବଳୟ କି ଲଘୁଚାପ କ୍ଷେତ୍ର କି ଅବପାତ କି ଗଭୀର ଅବପାତ, ସେ ଡିପେଣ୍ଡ କରିବ। ସାଇକ୍ଲୋନିକ ଷ୍ଟର୍ମ ମତେ ଲାଗୁଛି ଗୋଟେ ସିଷ୍ଟମ ବର୍ତ୍ତମାନ ଆସିପାରେ, ଆମର ଭିଏତନାମରେ ଲ୍ୟାଣ୍ଡଫଲ ହେଇପାରେ, ଯାହାର ଅବଶିଷ୍ଟାଂଶ ମତେ ଲାଗୁଛି 16 ତାରିଖ ଦିନ ବଙ୍ଗୋପସାଗରକୁ ଆସିବ ଆଉ ସେ ଘନୀଭୂତ ହବାକୁ ଆରମ୍ଭ କରିବ। 17ରୁ ଯୋଉ 24 ପିରିୟଡ ଲାଗୁଛି ବଙ୍ଗୋପସାଗରରେ ଟିକେ ଅଧିକା ଇଣ୍ଟେନ୍ସିଫାଏଡ ସିଷ୍ଟମ ମିଳିପାରେ। ଏଇ ଟାଇପର ସିଷ୍ଟମ ମିଳିବ। ବର୍ତ୍ତମାନ ତ ପ୍ରଶାନ୍ତ ମହାସାଗର ବହୁତ ଆକ୍ଟିଭ ଅଛି। ମତେ ଲାଗୁଛି ଆହୁରି 6-7ଟି ସିଷ୍ଟମ ଆମର ଯୋଉ ଅକ୍ଟୋବର ଆଉ ନଭେମ୍ବରରେ ମିଳିପାରେ, ଲଘୁଚାପ କ୍ଷେତ୍ରରୁ ନେଇକି ଆମର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ। ତେଣୁ ଡିସେମ୍ବର ପର୍ଯ୍ୟନ୍ତ ତାଙ୍କର ତ ଏଇ ଯୋଉ ସାଇକ୍ଲୋନିକ ଷ୍ଟର୍ମର ସିଜନଟା ନଭେମ୍ବର ପର୍ଯ୍ୟନ୍ତ ରହେ, କିନ୍ତୁ ଲାଗୁଛି ଯେହେତୁ ଲା ନିନା କଣ୍ଡିସନ ଏଥର କଣ୍ଟିନ୍ୟୁ କରିବ ଅପ୍ ଟୁ ଡିସେମ୍ବର, ତେଣୁ ପ୍ରଭାବଟା ଡିସେମ୍ବର ପର୍ଯ୍ୟନ୍ତ ବି ରହିପାରେ। କିନ୍ତୁ ଆମର ଭାରତ ବଙ୍ଗୋପସାଗର ପର୍ସପେକ୍ଟିଭରେ ଦେଖିଲେ ଆମେ ନଭେମ୍ବର, ଅକ୍ଟୋବର ନଭେମ୍ବର ସାରା ଏଇଭଳି ଅବସ୍ଥା ରହିପାରେ। November first week, third week ପର୍ଯ୍ୟନ୍ତ ଲାଗୁଛି ସିଷ୍ଟମ ମିଳି ଚାଲିବ। ଡିସେମ୍ବରରେ ବି ଲାଇଟ୍ ଟୁ ମଡରେଟ୍ ରେନଫଲ ମଧ୍ୟ ରହିପାରେ।
ବିଲକୁଲ, ଡିସେମ୍ବର ପର୍ଯ୍ୟନ୍ତ ଏଭଳି କଣ୍ଡିସନ ଲାଗି ରହିବ। ଏବଂ ପ୍ରଫେସର ପଟ୍ଟନାୟକ, ଆପଣ ପୂର୍ବରୁ ମଧ୍ୟ ସୂଚନା ଦେଉଥିଲେ ଯେ କେବଳ ଓଡ଼ିଶା ନୁହେଁ, ଆନ୍ଧ୍ରପ୍ରଦେଶ କୁହନ୍ତୁ, ତାମିଲନାଡୁ କୁହନ୍ତୁ, ଇଏ ସବୁ ରାଜ୍ୟରେ ମଧ୍ୟ ବର୍ଷା ଲାଗି ରହିବ ଡିସେମ୍ବର ମାସ ପର୍ଯ୍ୟନ୍ତ। କିଭଳି ପ୍ରଭାବ ରହିପାରେ?
ନାଇଁ, ତାମିଲନାଡୁ ତ କାଲି ବି ବର୍ଷା ପାଇଛି, ଏଇ ଯୋଉ ଘୂର୍ଣ୍ଣିବଳୟରୁ ବହୁତ ଅଧିକା ବର୍ଷା ପାଇବ। ତାମିଲନାଡୁର ଗୋଟେ ଆମର ଯୋଉ ନେକ୍ସଟ ମନସୁନ ଆସୁଛି, ଯୋଉ ଉତ୍ତର ପୂର୍ବ ମନସୁନ, ସେ ବର୍ଷା ପାଏ। ତାମିଲନାଡୁ, କେରଳା, କର୍ଣ୍ଣାଟକା ଏସବୁ ମାନେ ରାଜ୍ୟ ମାନେ ବର୍ଷା ପାଆନ୍ତି। ନୂଆ କଥା ହଉଛି ଆମର ସେଣ୍ଟ୍ରାଲ ଇଣ୍ଡିଆର ଷ୍ଟେଟ୍ସ ମାନେ ବର୍ତ୍ତମାନ ବର୍ଷା ପାଉଛନ୍ତି। ମନସୁନ ଅପସାରଣ ଟାଇମ ମାନେ ଆଉ ବହୁତ ବର୍ଷା ପାଉଛନ୍ତି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ରାଜସ୍ଥାନ, ଇଭିନ୍ ଦିଲ୍ଲୀ, ମଧ୍ୟପ୍ରଦେଶ ଆଉ ଇନକ୍ଲୁଡିଂ ଓଡ଼ିଶା, ମହାରାଷ୍ଟ୍ର, ଛତିଶଗଡ଼ ଆଉ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ଏଇ ସବୁ ଯୋଉ ପ୍ୟାଟର୍ନଟା ଆସୁଛି, ଏଇଟା ନୂଆ ପ୍ୟାଟର୍ନ ଲାଗୁଛି। ତାମିଲନାଡୁରେ ବର୍ଷା ରହେ ଆଉ continue back to back system ରହିବ। ଆଉ ଆମର ଏଇ ଯୋଉ ସାଉଥ ୱେଷ୍ଟ ମନସୁନ ଅପସାରଣ ପରେ ତାଙ୍କର ସେଠି ଉତ୍ତର ପୂର୍ବ ମନସୁନର ଏଷ୍ଟାବ୍ଲିଶମେଣ୍ଟ ହବ, ସେ ବି ବର୍ଷା ପାଇବ। କିନ୍ତୁ ଆନ୍ଧ୍ର ଓଡ଼ିଶା ବି ବର୍ଷା ପାଇବେ, କାରଣ ସିଷ୍ଟମ ଗୁରା ଆନ୍ଧ୍ର ଓଡ଼ିଶା ବର୍ତ୍ତମାନ ଯୋଉ ସିଷ୍ଟମ ଆପଣ ଦେଖିବେ 11, 15, ସେ ଓଡ଼ିଶା ଆଉ ଆନ୍ଧ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ ଆସୁଛି। ତେଣୁ ଆନ୍ଧ୍ର ଉପକୂଳବର୍ତ୍ତୀ ଓଡ଼ିଶା 13ରୁ 14, ତାପରେ ପୁଣି 17ରୁ 24 ସିଷ୍ଟମ ମିଳିବ। ତା ସହିତ ଆମର ପେନିନସୁଲାର ଇଣ୍ଡିଆରେ ଯୋଉ ବର୍ଷା ଚାଲେ, ଲାଗୁଛି ସେ ବର୍ଷା ଟିକେ ଅଧିକା ହେଇପାରେ, ପର୍ଟିକୁଲାରଲି ତାମିଲନାଡୁ, କର୍ଣ୍ଣାଟକା, କେରଲା ଆଉ ଆନ୍ଧ୍ରପ୍ରଦେଶ, ଏଇ ରିଜନରେ ଟିକେ ନର୍ଥ ଇଷ୍ଟ ମନସୁନ ଏଥର ଟିକେ ଅଧିକା ପରିମାଣର ବି ବର୍ଷା ଦେଇପାରେ।
ଆଜ୍ଞା, ପ୍ରଶାନ୍ତ ମହାସାଗରରେ ପ୍ରଫେସର ପଟ୍ଟନାୟକ, କିଛି ସମୟ ପୂର୍ବରୁ ଆମେ ଆଲୋଚନା କରୁଥିଲୁ ଯେ ଅନେକ ସିଷ୍ଟମ ମଧ୍ୟ ଆଗକୁ ରହିଛି, ଅନେକ ସିଷ୍ଟମ ଆମେ ଦେଖିବାକୁ ପାଇବା ପ୍ରଶାନ୍ତ ମହାସାଗରରେ। କିନ୍ତୁ ଯେତେବେଳେ ଏହାର ଅବଶିଷ୍ଟାଂଶ ବଙ୍ଗୋପସାଗରକୁ ଆସିଯିବ, ସେତେବେଳେ ଏହାର ପ୍ରଭାବ ଆଉ ଟିକେ ବଢିବ କି?
ହଁ, ବର୍ତ୍ତମାନ ମୁଁ ଯୋଉଟା ଆଣ୍ଟିସିପେଟ କରୁଛି, 17ରୁ 22 ସିଷ୍ଟମଟା ଟିକେ ଅଧିକା ଘନୀଭୂତ ହେଇପାରେ, ଅବପାତ କ୍ଷେତ୍ର ମଧ୍ୟ ଯାଇପାରେ। କିନ୍ତୁ ମନସୁନର ଯେପର୍ଯ୍ୟନ୍ତ ଅପସାରଣ ହେଇନି, ସେ ପର୍ଯ୍ୟନ୍ତ ଆମର ଯୋଉ ବାତ୍ୟା ପରିସ୍ଥିତି ସୃଷ୍ଟି ହବାର ବହୁତ ବାଧକ ସୃଷ୍ଟି କରେ। ସେଇଥିପାଇଁ ମତେ ଲାଗୁଛି ଯେତେବେଳେ ମନସୁନର ଅପସାରଣ ହେଇଯିବ, ନଭେମ୍ବର ଫାର୍ଷ୍ଟ ୱିକରେ ବି ଗୋଟେ ସିଷ୍ଟମ ଆମକୁ ମିଳୁଛି, ମତେ ଲାଗୁଛି ସେ ସିଷ୍ଟମଟା ବି ଟିକେ ଇଣ୍ଟେନ୍ସିଫାଇ ହେଇପାରେ। ବହୁତ ଜିନିଷ ଡିପେଣ୍ଡ କରିବ ଯେ ମନସୁନର ଏକ୍ଜିଟ କେବେ ହଉଛି। କିନ୍ତୁ ଲାଗୁଛି ଯେ ମନସୁନ ଯୋଉ ଆମର ପ୍ରଶାନ୍ତ ମହାସାଗର ଯୋଉ ବାରମ୍ବାର ସିଷ୍ଟମ ସବୁ ଆସିବ, ସେ ଘନୀଭୂତ ହଉ କି ନ ହଉ, ଲଘୁଚାପ କ୍ଷେତ୍ର କି ଘୂର୍ଣ୍ଣିବଳୟ ହଉ, ଏଇଟା ତ ମୋଟାମୋଟି ଜଣା ପଡୁଛି ଯେ ଓଡ଼ିଶା ଆଉ ଆନ୍ଧ୍ର ବର୍ଷା ପାଇ ଚାଲିବେ, ଇନକ୍ଲୁଡିଂ ଆମର ଯୋଉ ସାଉଥ ଇଣ୍ଡିଆର ଯୋଉ ଷ୍ଟେଟ୍ସ ମାନେ ଅଛନ୍ତି, ତାମିଲନାଡୁ କୁହନ୍ତୁ, କର୍ଣ୍ଣାଟକା କୁହନ୍ତୁ, କେରଲା କୁହନ୍ତୁ, ଆଉ କିନ୍ତୁ ଓଡ଼ିଶା, ଆନ୍ଧ୍ର ଏଇ ସିଜନରେ ଆଡ ହେଇଯାଉଛନ୍ତି ବର୍ଷା ପାଇବାରେ। ତେଣୁ ଘନୀଭୂତ ଗୋଟେ ଗୋଟେ ସିଷ୍ଟମ ହେଇଯାଇପାରେ, ଅବଘାଟ କହିହବନି। 17ରୁ 21 ସିଷ୍ଟମଟା ଲାଗୁଛି ଟିକେ ଘନୀଭୂତ ହବ। କିନ୍ତୁ ଘନୀଭୂତ ହଉ ନ ହଉ, ଓଡ଼ିଶା ଆଉ Andhra October, November up to December ଏ ବର୍ଷ ବର୍ଷା ପାଇବେ।
ଆଜ୍ଞା, ଯେଉଁ 19ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି, ସେ ସବୁ ଜିଲ୍ଲାରେ ବର୍ଷାର ପରିମାଣ କେତେ ହୋଇପାରେ ହାଏଷ୍ଟ?
ନାଇଁ, ଗୋଟେ ଜିନିଷ ତ ଜଣା ପଡୁଛି, ଯୋଉ ଆମେ 4ରୁ 6 ଦଶହରା ଟାଇମରେ ବର୍ଷା ଦେଖିଲୁ, ସେଇ ବର୍ଷା ହବନି। କିନ୍ତୁ ଆଜି ଗଜପତି ଡିଷ୍ଟ୍ରିକ୍ଟରେ ମାଲକାନଗିରି, କୋରାପୁଟ, ଗଞ୍ଜାମ, ପୁରୀ, ଏଇ ଚାରିଟା ଡିଷ୍ଟ୍ରିକ୍ଟ ଲାଗୁ ଟିକେ ଅଧିକା ବର୍ଷା ପାଇପାରେ। ଆଉ ତା ଛଡା ନୟାଗଡ଼, କଟକ, ଖୋର୍ଦ୍ଧା ବି ବର୍ଷା ପାଇପାରନ୍ତି, କଳାହାଣ୍ଡି, ବଲାଙ୍ଗୀର, ନୂଆପଡା ବି ବର୍ଷା ପାଇପାରନ୍ତି। କିନ୍ତୁ କାଲି ଟିକେ ବର୍ଷାର ବିସ୍ତୃତି ବଢିଯିବ ମତେ ଲାଗୁଛି। କଟକ, କେନ୍ଦ୍ରାପଡା, ଯାଜପୁର, ଢେଙ୍କାନାଳ ଏସବୁ ଆଡ ହେଇଯିବେ ବର୍ଷାରେ। କିନ୍ତୁ ବର୍ଷାର ପରିମାଣ 50ରୁ ନେଇକି 70-80 ମିଲିମିଟର ପର୍ଯ୍ୟନ୍ତ ମତେ ଲାଗୁଛି 48 ଘଣ୍ଟାରେ ରହିପାରେ। ବେଶୀ ବର୍ଷାର ପ୍ରଭାବ ନାହିଁ, କିନ୍ତୁ ଏଇ ଯୋଉ cloudy weather, light to moderate rainfall, drizzle rainfall, କୋହଲା ପାଗ, ଏଇଭଳିଆ ପରିସ୍ଥିତି ରହିବ। 12, 11 ତାରିଖ ତା ପ୍ରଭାବ କମିବ, ପୁଣି 13 ତାରିଖରୁ 14 ତାରିଖ ପୁଣି ବଢିବ, ପୁଣି ତାପରେ 17ରୁ 21 ସେ ବର୍ଷା ଦବ। ଯଦିଓ ପରିମାଣ ବର୍ତ୍ତମାନ ଲାଗୁଛି ଏଇ ସିଷ୍ଟମଟା ବି କୁହନ୍ତୁ କି 13ରୁ 14 ସିଷ୍ଟମ କୁହନ୍ତୁ, ଲାଇଟ୍ ଟୁ ମଡରେଟ ରେନଫଲ ରହିବ, କିନ୍ତୁ ବର୍ଷା ରହୁଛି।
ଅର୍ଥାତ୍ ପ୍ରଫେସର ପଟ୍ଟନାୟକ, ଆମେ କହିପାରିବା ଏଥର ଦୀପାବଳି ଟିକେ ଫିକା ପଡ଼ିପାରେ?
ହଁ, ଦୀପାବଳିରେ ଟିକେ ବର୍ଷା ରହିପାରେ, କାରଣ 21ରୁ 17ରୁ ଯୋଉ 21 ସିଷ୍ଟମଟା ଲାଗୁଛି ଟିକେ ଘନୀଭୂତ ହେଇପାରେ। ଅବିକା ତ କିଛି କହିହବନି, ଦୀପାବଳିରେ ବି ଏସ୍କେପ୍ କରିଯାଇପାରୁ। କିନ୍ତୁ 17ରୁ ଯୋଉ 21 ପିରିୟଡ ଲାଗୁଛି, ଓଡ଼ିଶା ଆଉ ଆନ୍ଧ୍ର ପାଇଁ ବର୍ଷା ରହୁଛି, ପର୍ଟିକୁଲାରଲି ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ବର୍ଷା ରହୁଛି। ଯଦି ସେ ବେଶୀ ଘନୀଭୂତ ହବ, ତେଣୁ ବର୍ଷାର ପରିମାଣ ବଢିଯିବାର ସମ୍ଭାବନା ରହୁଛି। କିନ୍ତୁ 17ରୁ 21 ବି ଆମେ ଓଡ଼ିଶା ଉପକୂଳ ଡିଷ୍ଟ୍ରିକ୍ଟ ମାନେ ବର୍ଷା ପାଉଛୁ। ଦେଖିବା କେତେ ଇଣ୍ଟେନ୍ସିଫାଇ ହେଉଛି ସିଷ୍ଟମଟା। ଯଦି ବେଶୀ ଇଣ୍ଟେନ୍ସିଫାଇ ହେଇଗଲା, ଓଡ଼ିଶା ଆଖପାଖ ଅଞ୍ଚଳ ରେ କ୍ରସ୍ କରିବାକୁ ଚେଷ୍ଟା କଲା, ତାହେଲେ ବର୍ଷାର ପରିମାଣ ଆହୁରି ବଢିଯିବ, ଦୀପାବଳି ଇମ୍ପାକ୍ଟ ହେଇପାରେ।
ବିଲକୁଲ, ରାଜ୍ୟରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଥିବାରୁ ତୁହାକୁ ତୁହା ବର୍ଷା ଲାଗି ରହିଛି। ଏଥର ଡିସେମ୍ବର ମାସ ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ଆସିବ ଏବଂ ଭଲ ବର୍ଷା ଦେବ ବୋଲି ଆକଳନ କରାଯାଉଛି। ବହୁତ ବହୁତ ଧନ୍ୟବାଦ ପ୍ରଫେସର ପଟ୍ଟନାୟକ ଅଧିକ ଆଲୋଚନା କରିଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଆସନ୍ତାକାଲିଠୁ ଧର୍ମମାସ କାର୍ତ୍ତିକ ପ୍ରତିପଦାଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। ବ୍ରତଧାରୀଙ୍କ ପାଇଁ ଶ୍ରୀକ୍ଷେତ୍ରରେ କରାଯାଇଛି ନିଃଶୁଳ୍କ ଶିବିର। ଆସନ୍ତାକାଲିଠାରୁ ପ୍ରଶାସନ ପକ୍ଷରୁ ଶିବିର ଆରମ୍ଭ ହେବ। ତେବେ ଏହା ପୂର୍ବରୁ ନରେନ୍ଦ୍ର କୋଣରେ ଥିବା ବୃନ୍ଦାବତୀ ଭବନରେ ଭିଡ଼ ଜମାଇଲେଣି ବିଭିନ୍ନ ଜିଲ୍ଲାରୁ ଆସିଥିବା ହବିଷ୍ୟାଳି।
ଆଜି ହବିଷ୍ୟାଳିଙ୍କୁ I card ପ୍ରଦାନ କରାଯିବା ସହ ନିର୍ଦ୍ଧାରିତ ହୋଇଥିବା ଶିବିରକୁ ପଠାଯିବ। ଏଥର ହବିଷ୍ୟାଳିଙ୍କ ପାଇଁ ପୁରୀରେ 5ଟି ଶିବିରର ବ୍ୟବସ୍ଥା କରାଯାଇଛି। ସେଗୁଡ଼ିକ ହେଲା ବୃନ୍ଦାବତୀ ଭବନ, ଅକ୍ଷୟ ପାତ୍ର କୋଠା, ବଗଲା, ବାଗେଡ଼ିଆ ଧର୍ମଶାଳା ଏବଂ ପୌର ସଂସ୍ଥା କଲ୍ୟାଣ ମଣ୍ଡପ। ପ୍ରାୟ 3000ରୁ ଅଧିକ ହବିଷ୍ୟାଳି ଏଠାରେ ରହିବେ। ଏଥିପାଇଁ ପ୍ରଶାସନିକ ଅଧିକାରୀ, ସ୍ୱେଚ୍ଛାସେବୀଙ୍କୁ ନେଇ ପ୍ରଶିକ୍ଷଣ ଶିବିର କରାଯାଇଛି। ଦୀର୍ଘ 2 ବର୍ଷ ପରେ ସ୍ଥାୟୀ କୋଠାରେ ହବିଷ୍ୟାଳିଙ୍କ ପାଇଁ ନିଃଶୁଳ୍କ ବ୍ୟବସ୍ଥା ହୋଇଛି। ଆସନ୍ତାକାଲି ଏହି ଶିବିରକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ସେପଟେ ହବିଷ୍ୟାଳିଙ୍କ କାର୍ଯ୍ୟରେ ଅବହେଳାକୁ ବରଦାସ୍ତ କରାଯିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି। ଯାହାକୁ ଯେଉଁ ଦାୟିତ୍ୱ ଦିଆଯାଉଛି ଶୃଙ୍ଖଳିତ ଭାବରେ ତାକୁ ନିର୍ବାହ କରିବାକୁ ଜିଲ୍ଲାପାଳ କହିଛନ୍ତି। ଅକ୍ଷୟ ମିଶ୍ର ଯୋଡ଼ି ହୋଇଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ଅଧିକ ସୂଚନା ଦେବା ପାଇଁ। ଅକ୍ଷୟ, ଆସନ୍ତାକାଲିଠାରୁ ଧର୍ମମାସ କାର୍ତ୍ତିକ ଆରମ୍ଭ ହେଉଛି, ପ୍ରତିପଦାଠାରୁ ଆରମ୍ଭ ହେବ କାର୍ତ୍ତିକ ବ୍ରତ। କେମିତି କ'ଣ ଆୟୋଜନ କରାଯାଇଛି, ବ୍ରତଧାରୀଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଚଳିତ ବର୍ଷ ହବିଶାଳୀ ଶିବିରକୁ ବେଶ ସ୍ୱତନ୍ତ୍ର ଭାବେ କରାଯାଉଛି, କାରଣ ହବିଶାଳୀଙ୍କ ପାଇଁ ବୃନ୍ଦାବତୀ ଭବନ ସ୍ଥାୟୀ କୋଠାରେ ହବିଶାଳୀ ମାନେ ଚଳିତ ବର୍ଷ ହବିଷ କରିବେ ଏବଂ ଆସନ୍ତା କାଲିଠାରୁ ଏହି ବ୍ରତ ହବିଷ ବ୍ରତ ଆରମ୍ଭ କରିବେ ଶ୍ରଦ୍ଧାଳୁମାନେ। ଏଥିପାଇଁ ପ୍ରାୟ 3000ରୁ ଅଧିକ ହବିଶାଳୀଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ପ୍ରଶାସନ ପକ୍ଷରୁ 4-5ଟି ଜାଗାରେ ବ୍ୟବସ୍ଥା କରାଯାଇଛି। ଅର୍ଥାତ୍ ବୃନ୍ଦାବତୀ ଭବନ ନିବାସରେ ସେଠି ପ୍ରାୟ 1600 ହବିଶାଳୀ ରହିବେ, ଯୋଉଥିରେ କି ପୁରୀ, ଗଞ୍ଜାମ ଏବଂ ନୟାଗଡ଼ ତିନୋଟି ଅଞ୍ଚଳବାସୀ ରହିବେ ଏବଂ ତା ସହିତ ଅକ୍ଷୟପାତ୍ର ଫାଉଣ୍ଡେସନ ଅଛି ଏବଂ ବଗଲା ଧର୍ମଶାଳା ଅଛି ଏବଂ ତା ସହିତ ବାଗେଡିଆ ଧର୍ମଶାଳା ଅଛି। ସେଠି ପ୍ରାୟ 600 ହବିଶାଳୀ ରହିବେ ଏବଂ ପୌରସଂସ୍ଥା କଲ୍ୟାଣ ମଣ୍ଡପରେ ପ୍ରାୟ 700 ହବିଶାଳୀ ରହିବେ। ଏଭଳି ଭାବରେ 2900 3000 ହବିଶାଳୀ ବ୍ୟବସ୍ଥା କରାଯାଇଛି। ଏଥିପାଇଁ ପ୍ରାୟ 1000ରୁ ଅଧିକ ପ୍ରଶାସନିକ ଅଧିକାରୀ, ସ୍ୱେଚ୍ଛାସେବୀ ମାନଙ୍କୁ ମଧ୍ୟ ନିୟୋଜିତ କରାଯାଇଛି ଏବଂ ଯାହା ବିଧି ରହିଛି କି ଆଜି କୁମାର ପୂର୍ଣ୍ଣିମା, ଆସନ୍ତାକାଲି ପ୍ରତିପଦା ଠାରୁ ଆରମ୍ଭ ହବ ହବିଷ ବ୍ରତ। ଏଥିପାଇଁ ଶ୍ରୀକ୍ଷେତ୍ର ହବିଶାଳୀ ମାନଙ୍କର ଭିଡ ଜମିଲାଣି ଏବଂ ହବିଶାଳୀ ମାନଙ୍କର ସମ୍ପୂର୍ଣ୍ଣ ବ୍ୟବସ୍ଥା ପ୍ରଶାସନ ପକ୍ଷରୁ କରାଯାଇଛି। ଅର୍ଥାତ୍ ହବିଶାଳୀ ମାନେ ଯୋଉ ବୃନ୍ଦାବତୀ ନିବାସ ରହିବେ ଏବଂ ସେଠୁ କିଭଳି ଭାବରେ ଶ୍ରୀମନ୍ଦିର ଯିବେ ଦର୍ଶନ କରିବା ପାଇଁ ଏବଂ ତା ସହିତ ତାଙ୍କୁ ମହାପ୍ରସାଦ ସେବନ, ଆକାଶ ଦୀପ, ଭଜନ ପାଠ, ପ୍ରବଚନ କାର୍ଯ୍ୟକ୍ରମ ଏଭଳି ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏବଂ ଯାହା ରହିଛି କି ଆସନ୍ତାକାଲି ଅପରାହ୍ନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ହବିଶାଳୀ ଶିବିରର ଉଦ୍ଘାଟନ କରିବେ ଏବଂ ବୃନ୍ଦାବତୀ ନିବାସ ଯୋଉ କରାଯାଇଛି ହବିଶାଳୀ ମାନଙ୍କ ପାଇଁ ତାହାକୁ ମଧ୍ୟ ଲୋକାର୍ପଣ କରିବେ ଏବଂ ସ୍ୱତନ୍ତ୍ର ଭାବରେ ସମସ୍ତ ପ୍ରସ୍ତୁତି କରାଯାଇଛି। ଅନ୍ୟପଟେ ଯଦି କହିବା ଯେ ମୋଟାମୋଟି ଭାବରେ ଯେଭଳି ହବିଶାଳୀଙ୍କ ଶିବିରରେ କୌଣସି ଅଧିକାରୀମାନେ କୌଣସି ଅବହେଳା ନ କରନ୍ତି, ତାଙ୍କ ଉପରେ ମଧ୍ୟ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମଧ୍ୟ ଜିଲ୍ଲାପାଳ ତାଗିଦ କରିଛନ୍ତି। ଏନେଇ ମଧ୍ୟ ଗତକାଲି ସମସ୍ତ ସ୍ୱେଚ୍ଛାସେବୀ ଏବଂ ସମସ୍ତ ଅଧିକାରୀ ମାନଙ୍କୁ ମଧ୍ୟ ତାଗିଦ କରାଯାଇଛି। ସେମାନଙ୍କୁ ମଧ୍ୟ ପ୍ରଶିକ୍ଷଣ ଦିଆଯାଇଛି କିଭଳି ଭାବେ ସେମାନେ କାର୍ଯ୍ୟ କରିବେ ଏବଂ ଏହାକୁ ନେଇକି ମଧ୍ୟ ସମସ୍ତଙ୍କ ମଧ୍ୟରେ ମଧ୍ୟ ଉତ୍କଣ୍ଠା ଅଛି କିଭଳି ଭାବରେ ହବିଶାଳୀ ମାନଙ୍କର ସମସ୍ତ।
ବିଲକୁଲ, ବ୍ରତଧାରୀଙ୍କ ପାଇଁ ଶ୍ରୀକ୍ଷେତ୍ରରେ ନିଃଶୁଳ୍କ ଶିବିର କରାଯାଇଛି ଏବଂ 5ଟି ଶିବିରର ବ୍ୟବସ୍ଥା କରାଯାଇଛି ହବିଷ୍ୟାଳିଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅକ୍ଷୟ। ଭାରତ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିତୀୟ ଦିନିକିଆ ଆଜି ରାଞ୍ଚିରେ ଖେଳାଯିବ। ପ୍ରଥମ ମ୍ୟାଚ୍ ହାରିଥିବାରୁ ଶିଖର ଧାୱନଙ୍କ ପାଇଁ ଏହା ମ୍ୟାଚ୍ କର ବା ମର ସ୍ଥିତି ସୃଷ୍ଟି ହୋଇଛି। ଲକ୍ଷ୍ନୌରେ ପ୍ରଥମ ମ୍ୟାଚ୍ ହାରିଯାଇଥିବା ଭାରତ ପାଇଁ ଆଜି ରାଞ୍ଚିରେ ଖେଳାଯିବାକୁ ଥିବା ଦ୍ୱିତୀୟ ମ୍ୟାଚ୍ ଶୃଙ୍ଖଳା ବଞ୍ଚାଇବା ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଏହି ମ୍ୟାଚ୍ ହାରିଗଲେ ଭାରତ ଶୃଙ୍ଖଳା ହାତଛଡ଼ା କରିବ। ଯଦିଓ ଏହି ଶୃଙ୍ଖଳାର ଫଳାଫଳ ବିଶ୍ୱକପ୍ ପ୍ରସ୍ତୁତି ଉପରେ କୌଣସି ପ୍ରଭାବ ପକାଇବ ନାହିଁ, ତଥାପି ସମ୍ମାନ ଦୃଷ୍ଟିରୁ ଶିଖର ଧାୱନ ଏହି ମ୍ୟାଚ୍ ଜିତିବାକୁ ଚାହିଁବେ। ଏଭଳି ସ୍ଥିତିରେ ଦଳର ପ୍ରମୁଖ ଦ୍ରୁତ ବୋଲର ଦୀପକ ଚହଲଙ୍କ ଆହତ ସମସ୍ୟା ଚିନ୍ତାର କାରଣ ପାଲଟିଛି। ତାଙ୍କ ସ୍ଥାନରେ ୱାଶିଂଟନ ସୁନ୍ଦର ବଦଳ ଖେଳାଳି ଭାବରେ ସ୍ଥାନ ପାଇଛନ୍ତି। ଏପରିକି ମହମ୍ମଦ ସିରାଜ ଏବଂ ଆୟୁଷ ଖାନ ପ୍ରଥମ ମ୍ୟାଚ୍ରେ ପ୍ରଭାବୀ ହୋଇପାରିନଥିବାରୁ ବେଙ୍ଗଲ ଦ୍ରୁତ ବୋଲର ମୁକେଶ କୁମାରଙ୍କୁ ଦ୍ୱିତୀୟ ମ୍ୟାଚ୍ରେ ଖେଳାଯିବା ସମ୍ଭାବନା ସୃଷ୍ଟି ହୋଇଛି। ଦକ୍ଷିଣ ଆଫ୍ରିକା ପାଇଁ ଅଧିନାୟକ ତେମ୍ବା ବଭୁମାଙ୍କ ପ୍ରଦର୍ଶନ ଚିନ୍ତାଜନକ ହୋଇପଡ଼ିଛି। ବର୍ତ୍ତମାନ ସେ ତାଙ୍କର ସବୁଠୁ ଖରାପ ସମୟ ଦେଇ ଗତି କରୁଛନ୍ତି। ଏହି ଗସ୍ତର ଟ୍ୱେଣ୍ଟି-20 ଶୃଙ୍ଖଳାର ପ୍ରଥମ ଦୁଇ ମ୍ୟାଚ୍ରେ ସେ ଖାତା ଖୋଲିପାରି ନଥିଲା ବେଳକୁ ତୃତୀୟ ମ୍ୟାଚ୍ରେ ମାତ୍ର 3 ରନ୍ କରିଥିଲେ। ଲକ୍ଷ୍ନୌ ଦିନିକିଆରେ ତାଙ୍କ ବ୍ୟାଟ୍ରୁ ମାତ୍ର 8 ରନ୍ ବାହାରିଥିଲା। ଆଉ 2 ସପ୍ତାହ ପରେ ଟ୍ୱେଣ୍ଟି-20 ବିଶ୍ୱକପ୍ ଥିବାରୁ ବଭୁମାଙ୍କୁ ପୁରୁଣା ଲୟକୁ ଫେରିବା ଜରୁରୀ ହୋଇପଡ଼ିଛି। ଆପଣ ଯଦି ବାହାରେ ଅଛନ୍ତି ଏବଂ ଟିଭିରେ ନ୍ୟୁଜ୍ 18 ଓଡ଼ିଆ ଦେଖିବାକୁ